ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର ମାସ 6 ତାରିଖ ମହାଳୟା ବା ଆଶ୍ୱିନ ଅମାବାସ୍ୟା। ଏ ଅମାବାସ୍ୟାକୁ ମଧ୍ୟ ଆମେ ମୋକ୍ଷଦାୟିନୀ ଅମାବାସ୍ୟା ମଧ୍ୟ କହିଥାଉ। ଏ ଅମାବାସ୍ୟାରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିପାରିବେ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଏହା ସହିତ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଅକ୍ଟୋବର ମାସ 5 ତାରିଖ ମଙ୍ଗଳବାର ଦିନ ରାତ୍ର 7ଟା ବାଜି 8 ମିନିଟ୍ ଠାରୁ ଅକ୍ଟୋବର ମାସ 6 ତାରିଖ ବୁଧବାର ଦିବା 4ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଭୋଗ ହେବ। କିନ୍ତୁ ଯେଉଁମାନେ ଅମାବାସ୍ୟାର ନିଶା ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଙ୍ଗଳବାର ଦିନ ରାତ୍ରିରେ ଅମାବାସ୍ୟାର ନିଶା ପାଳନ କରିପାରିବେ ଏବଂ ବିଭିନ୍ନ ପ୍ରକାର ତାନ୍ତ୍ରିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ମଙ୍ଗଳବାର ରାତ୍ରିରେ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଯେହେତୁ ଅମାବାସ୍ୟା ରହୁଛି ବୁଧବାର ଦିନ, ଆପଣ ପ୍ରାତଃ ସମୟରେ ସ୍ନାନ ଇତ୍ୟାଦି କରନ୍ତୁ ଏବଂ ଯଦି ଆପଣଙ୍କର ଘରେ କେହି ଲୋକ ମରିଯାଇଥିଲେ, ତାଙ୍କର ତିଥି ଯଦି ଆପଣଙ୍କୁ ଜ୍ଞାତ ନାହିଁ ବା ଜଣା ନାହିଁ, ଆପଣ ମଧ୍ୟ କାଲି ଯେହେତୁ ପିତୃପକ୍ଷର ଶେଷ ଦିନ ରହୁଛି, ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିପାରିବେ। କାରଣ ପିତୃଦେବଙ୍କୁ ଯଦି ଆମେ ପିଣ୍ଡଦାନ ଇତ୍ୟାଦି ନ କରିବା, ତାହେଲେ ଘରେ ଅନେକ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଘରର ବାତାବରଣ ମଧ୍ୟ ଅନେକ ସମୟରେ ଭଲ ରହିନଥାଏ। ବିଭିନ୍ନ ପ୍ରକାର କଳି ଝଗଡ଼ା ଏବଂ ଘରେ ପ୍ରାୟତଃ ଯେତେ ରୋଜଗାର କଲେ ମଧ୍ୟ ବେଳେବେଳେ ଅଣ୍ଟି ନଥାଏ ଏବଂ ଘର ଭିତରେ ପ୍ରାୟତଃ ସମସ୍ତ ପରିବାରଙ୍କ ସଦସ୍ୟ ମଧ୍ୟରେ ଗୋଟେ ସ୍ନେହପୂର୍ଣ୍ଣ ବାତାବରଣ ସବୁବେଳେ ଯେମିତି ରହେ ନାହିଁ। କାରଣ ପିତୃଦୋଷ ପ୍ରାୟତଃ ଅନେକ ବ୍ୟକ୍ତିଙ୍କୁ ଲାଗିଥାଏ। ଆପଣ ଜାତକରୁ ବି ଜାଣିପାରିବେ, ଯାହାର ଜନ୍ମଜାତକରେ ରବିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ରବିଙ୍କ ସହିତ କେତୁଙ୍କର ଯୋଗ ରହିଛି, ରବିଙ୍କ ସହିତ ଶନିଙ୍କର ଯୋଗ ରହିଛି ବା ରବି ଏସବୁ ଗ୍ରହଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି, ସେ ଜନ୍ମଜାତକରେ ପିତୃଦୋଷ ଲାଗିଥାଏ। ତେଣୁ କାଲି ଯେହେତୁ ମହାଳୟା ରହୁଛି, ଆପଣ ଏସବୁ କର୍ମ ମଧ୍ୟ କରିପାରିବେ। ଏହା ସହିତ ଏହି ଦିନ ବିଶେଷ କରି କୋଷ୍ଠରୋଗୀ ଏବଂ ନୀଚ ଜାତିର ଲୋକ, ଅତି ଗରିବ ଲୋକଙ୍କୁ ଆପଣ ସହାୟତା କରନ୍ତୁ, ତାଙ୍କୁ ଅନ୍ନ ଭୋଜନ ଦିଅନ୍ତୁ ଏବଂ ଆପଣଙ୍କର ସକ୍ଷମ ଅନୁଯାୟୀ ତାଙ୍କୁ କିଛି ଦାନ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଅଶେଷ ପୁଣ୍ୟଫଳ ମଧ୍ୟ ପ୍ରାପ୍ତି ହେବ। ଯେହେତୁ କାଲି ଅମାବାସ୍ୟା ରହୁଛି, ଆପଣ ନିଜ ଘରକୁ ଲୁଣ ପାଣିରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଏହା ସହିତ ଆପଣଙ୍କର ଛାତରେ ଯଦି କିଛି ଅଳିଆ ଆବର୍ଜନା ପଡ଼ିଛି ବା କୌଣସି ଲୁହା ଜିନିଷ ଗୁଡ଼ିକ ପଡ଼ିଛି, ବେଳେବେଳେ ଛାତ ଉପରେ ଆମେ ଟାୟାର ଇତ୍ୟାଦି ପକାଇ ଦେଇଥାଉ ଏବଂ ଛୋଟ ଛୋଟ କାଠ ଗୁଡ଼ିକ ସବୁ ମଧ୍ୟ ଗଦା କରି ରଖିଥାଉ ଛାତ ଉପରେ, ତାକୁ ମଧ୍ୟ ସଫାସଫି କରିଦିଅନ୍ତୁ। କାରଣ ଛାତ ହେଉଛି ରାହୁଙ୍କର ଏବଂ ରାହୁଙ୍କର ନେଗେଟିଭ ପ୍ରଭାବ ଅନେକ ପଡ଼ିଥାଏ ଯଦି ଛାତ ମଧ୍ୟ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନ ରହିନଥାଏ। ଘରେ ଯେତେ ପ୍ରକାର ଆପଣଙ୍କର ଅଳନ୍ଧୁ ଲାଗିଛି ଏବଂ ଆଜେବାଜେ ଜିନିଷ ଗୁଡ଼ିକ ରହିଛି, ବିଶେଷ କରି ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ଆପଣଙ୍କର କାର୍ଯ୍ୟରେ ଲାଗୁନାହିଁ, ସେସବୁକୁ ମଧ୍ୟ ଆପଣ କାଲି ବାହାର କରିଦିଅନ୍ତୁ। ଏହା ସହିତ ଆପଣ କାଲି ମଧ୍ୟ କୁକୁର, ଗୋମାତା, ଚଢ଼େଇଙ୍କର ସେବା କରିବା ସହିତ ତାଙ୍କୁ ମଧ୍ୟ କାଲି ଖାଦ୍ୟଦାନ କରନ୍ତୁ। ଆପଣଙ୍କ ଜୀବନରେ ଅନେକ ପୁଣ୍ୟଫଳ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଯେଉଁ ବ୍ୟକ୍ତିମାନଙ୍କର ଶନି, ରାହୁ ଏବଂ କେତୁ ଗ୍ରହଙ୍କର ପୀଡ଼ା ମଧ୍ୟ ଅନେକ ସମୟରେ ଭୋଗ ହେଉଛି, ସେମାନେ ମଧ୍ୟ କାଲି ମହାଦେବଙ୍କ ପାଖରେ ପୂଜା କରିବା ସହିତ ହନୁମାନଙ୍କ ମନ୍ଦିରରେ ମଧ୍ୟ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆପଣ ପିତୃଦେବଙ୍କ ଉଦ୍ଦେଶ୍ୟରେ କିଛି ସମୟ ଘରେ ଶାନ୍ତ ମସ୍ତିଷ୍କରେ ବସନ୍ତୁ, ତାଙ୍କୁ ମନେ ମନେ ସ୍ମରଣ କରନ୍ତୁ, ଘରେ ଗୀତା ପାଠ କରନ୍ତୁ। ଏହା ସହିତ ଅଶ୍ୱତ୍ଥ ଗଛ ମୂଳେ କାଲି ଜଳ ଅର୍ପଣ କରନ୍ତୁ ଏବଂ ସୋରିଷ ତେଲ କିମ୍ବା ରାଶି ତେଲର ଦୀପଟିଏ ମଧ୍ୟ ଲଗାନ୍ତୁ। ଅନେକ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ଧ୍ୟା ସମୟରେ ଘର ବାହାରେ ଆପଣ ସୋରିଷ ତେଲର ଏକ ଚାରିମୁଖା ଦୀପଟିଏ ଲଗାନ୍ତୁ। ଦର୍ଶକ ବନ୍ଧୁ, ପିତୃଦେବଙ୍କର ଆଶୀର୍ବାଦ ରହିଲେ ସକଳ କାର୍ଯ୍ୟରେ ମଧ୍ୟ ଆମର ପୂର୍ଣ୍ଣତା ଆସିଥାଏ, ଘରେ ଶାନ୍ତିମୟ ବାତାବରଣ ଗୁଡ଼ିକ ରହିଥାଏ, ଘରର ଉନ୍ନତି ହୋଇଥାଏ ଏବଂ ଘରେ ଯେଉଁ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଲାଗି ରହୁଥାଏ, ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ତେଣୁ କାଲି ଯେହେତୁ ମହାଳୟା ରହିଛି, ଆପଣ ଏସବୁ କାର୍ଯ୍ୟ ଘରେ ନିଶ୍ଚିତ ପ୍ରକାରେ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କାଲି କନ୍ୟାଚନ୍ଦ୍ର ଅହରାତ୍ର ଭୋଗ ହେବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 11ଟା ବାଜି 34 ମିନିଟ୍ ଠାରୁ ଦିବା 1 ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। କାଲି କେଉଁ କେଉଁ ରାଶିକୁ ଶୁଭ ଅଧିକ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଜାଣିବା। କାଲି ବୃଷ ରାଶିର ଘାତଚନ୍ଦ୍ର ରହିବ, ତେଣୁ ବୃଷ ରାଶି ପାଇଁ ଭଲ ରହିବ ନାହିଁ। ଶୁଭ ରାଶି ଗୁଡ଼ିକ ଯଦି ଆମେ ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶିକୁ ଅତି ଶୁଭ ଫଳ ଗୁଡ଼ିକ ଆସନ୍ତାକାଲି ପ୍ରାପ୍ତି ହେବ ବା ଅକ୍ଟୋବର ମାସ 6 ତାରିଖ ଦିନ ପ୍ରାପ୍ତି ହେବ। ଅଶୁଭ ରାଶି ଗୁଡ଼ିକ ଯଦି ଦେଖିବା ବା କେଉଁ କେଉଁ ରାଶିରେ ସମସ୍ୟା ଗୁଡ଼ିକ କାଲି ଅଧିକ ଟିକେ ଭୋଗ ହୋଇପାରେ, ବିଶେଷ କରି ବୃଷ ରାଶି, ସିଂହ ରାଶି, ମକର ରାଶି ଓ କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିମାନେ କାଲି ପୂଜା ଅର୍ଚ୍ଚନା ମହାଦେବଙ୍କ ପାଖରେ କରିବେ, ହନୁମାନଙ୍କ ପାଖରେ କରିବେ। ଏହା ସହିତ କୁକୁର, ଗାଈ ଏବଂ କାଉ ଇତ୍ୟାଦିଙ୍କୁ ଆପଣ କାଲି ଖାଦ୍ୟ ଦାନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା କମିଯିବ, ଆପଣଙ୍କ ଜୀବନରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳ ସହିତ ମହାଳୟାକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର କଲ୍ୟାଣ ହେଉ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସକଳ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣତା ମିଳୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।